ନମସ୍କାର, ଲିପି ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ କି ତ ଆପଣମାନଙ୍କୁ ମୁଁ ସରି କହୁଛି, କାହିଁକିନା ମୁଇଁ ଆପଣମାନଙ୍କ ସହିତ ଡେଲି ଡେଲି ଭିଡ଼ିଓ ସେୟାର କରିପାରୁନି। ଯେତେବେଳେ ପାରୁଛି ସେତେବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଏଇ ଭିଡ଼ିଓରେ କେତେବେଳେ ଲଙ୍ଗରେ ଆସିଛି ଆଉ କେତେବେଳେ ସର୍ଟରେ ଆସିଛି, ମୋତେ ତ ଠିକ୍ସେ ଜଣା ନଥିଲା। ମୁଇଁ ଯେଉଁଟାକି ମୁଁ ଟିକେ ଭୁଲଭାଲ ଭିଡ଼ିଓଟା ସୁଟ୍ କରିଦେଇଥିଲି, ସେଥିପାଇଁ ଏଇ ଟାଇପ୍ର ହେଲା। ମୁଇଁ ଯେହେତୁ ଭଲସେ ଏଡ଼ିଟ୍ କରି ଜାଣିନି, ମୋତେ ଏଡ଼ିଟ୍ ବହୁତ ଭଲ ଭାବରେ ଜଣା ନାହିଁ, ସେଥିପାଇଁ ମୁଁ କିଛି କରିପାରିଲିନି। ଯାହା ବି ହେଇଛି ସେଥିପାଇଁ ସରି। ଆଉ ଏଇଟା ତ କଳସ ଯାତ୍ରା ଆରମ୍ଭ ହେଇଯାଇଥିଲାନେ। ମୁଇଁ ଆଜି ଆସିଥିଲି ମାମୁଁ ଘରକୁ, ଆଉ ମାମୁଁ ଘର ଗାଁରେ ହେଉଥିଲା କଳସ ଯାତ୍ରା। ଯେଉଁ କଳସ ଯାତ୍ରାଟା କି ଆରମ୍ଭ ତ ହେଇସାରିଲାନି, ଯେଉଁଟାକି ମୁଇଁ କହିବା ପାଇଁ ଟିକେ ଲେଟ୍ କରିଦେଇଥିଲି। ଏଇଟା କଳସ ଯାତ୍ରା ଚାଲିଥିଲା ଆଉ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଏଇ ଛୋଟ ଛୁଆମାନଙ୍କୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ନା ସଜେଇ ହେଇକି। ସେପଟେ କଳସ ଯାତ୍ରା ପାଇଁ କଳସର ପୂଜା ଅର୍ଚ୍ଚନା ଚାଲିଲା ବେଳେ ମୁଇଁ ଏମାନଙ୍କୁ ଟିକେ ସୁଟ୍ କରିଦେଇଥିଲି। ଏମାନେ ଗଉଡ଼ବାଡ଼ି ଖେଳନ୍ତି ଆଉ ଗଉଡ଼ବାଡ଼ି ବହୁତ ବଢ଼ିଆ ଖେଳନ୍ତି, ବହୁତ ବଢ଼ିଆ ସେ ଖେଳୁଥିଲେ। ମୁଇଁ ସବୁ ଭିଡ଼ିଓ ତ ଆଣିପାରିନି, ଯେତିକି ବି ଆଣିଛି ଆପଣମାନଙ୍କ ସହିତ ସେୟାର କରିଛି। ସବୁ ଭିଡ଼ିଓ ମୁଇଁ ଆଣିପାରିନି, କାହିଁକିନା ମୋ ପକ୍ଷରେ ସମ୍ଭବ ହେଲାନି। ସେଥିପାଇଁ ମୁଇଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଯାହା ଯେତିକି କରିଛି ଆପଣମାନଙ୍କ ସହିତ ମୁଇଁ ସେୟାର କରିଛି। ମୁଇଁ ବେଶୀ କିଛି କରିନି, ମୁଇଁ ପାଖକୁ ଯେହେତୁ ଯାଇପାରୁନଥିଲି, ସେଥିପାଇଁ ମୁଇଁ ସବୁର ଭିଡ଼ିଓ ଆଉ ସବୁ କିଛିର ସେୟାର ଆପଣମାନଙ୍କ ସହିତ କରିପାରିଲିନି। ସେଥିପାଇଁ ତ ଫାଷ୍ଟ କି ସରି। ଆଉ ଯାହା ବି ଅଛି ଆଗକୁ ଅଛି। ଏଇଟା ତ ଥିଲା ସକାଳ ବେଳର କଳସ ଯାତ୍ରା, ଆଉ ସନ୍ଧ୍ୟାର ବି ପୂଜା ଅର୍ଚ୍ଚନା ଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି ଟିକେ ଟିକେ, ଯାହା ବି ଟିକେ ଟିକେ କରିଛି, ଯେତିକି ମୋ ପକ୍ଷରେ ସମ୍ଭବ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ବୋଲି ମୋର ଆଶା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦେବେ। ଆଉ କଳସ ଯାତ୍ରା ତ ଏମିତି ଚାଲିଥିଲା, ମୁଇଁ କିନ୍ତୁ ଚାଲିକି ଯାଇପାରିଲିନି ସେମାନଙ୍କ ସହିତ, କାହିଁକିନା ମୋର ଗୋଡ଼ ବହୁତ ପେନ୍ ହେଉଥିଲା। ଆଉ ଏଇଟା ବି 2 କିଲୋମିଟର କେତେ ଥିଲା। ସେମାନେ ସିନା ଚାଲିକି ଆସିଲେ ଭାରି, କିନ୍ତୁ ମୁଇଁ ପାରିଲିନି। ସେଥିପାଇଁ ମୁଇଁ ଆଗରୁ ଟିକେ ପଳେଇ ଆସିଥିଲି, ଗାଡ଼ିରେ ପଳେଇ ଆସି। ସେମାନେ କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଭଗବାନଙ୍କ ନାମ ନେଇକି କଳସ ଯାତ୍ରା କରିକି ସେମାନେ ପୁରା ପଳେଇ ଆସିଥିଲେ, ଆଉ ବହୁତ କଷ୍ଟରେ ବି ଆସିଲେ। ସମସ୍ତଙ୍କର ଗୋଡ଼ ତ ପୁରା ପୁଟକା ପୁଟକା ହେଇଯାଇଥିଲା, ପ୍ରାୟତଃ ହେଇଯାଇଥିଲା, ମୁଁ ଯେତିକି ଜଣଙ୍କର ଦେଖିଛି। ଆଉ ଏଇଠି କଳସକୁ ସ୍ଥାପନା କରିବେ, ତା ପୂର୍ବରୁ ସବୁ ଆସିକି ଏପଟେ ରେଡ଼ି କରୁଥିଲେ। ଆଉ ମୁଁ ଟିକେ ବାକି ଦେଖିକି ତାପରେ ମୁଁ ପଳେଇ ଆସିଥିଲି। କଳସ ପହଞ୍ଚିବା ଯାକେ ଅପେକ୍ଷା କରିଥିଲି। କଳସ ତ ପ୍ରାୟ ପହଞ୍ଚି ଆସିଲାନି, ଆଉ କିଛି ବାଟ ଦୂରରେ ଅଛି। ଫାଷ୍ଟ କି କୀର୍ତ୍ତନିଆ ପହଞ୍ଚି ଯାଇଥିଲେ। ମୁଁ ଯେହେତୁ ଗାଡ଼ିରେ ଆସିଥିଲି, ସେଥିପାଇଁ ଆଗ ପହଞ୍ଚି ଯାଇଥିଲି। ଆଉ ଏମିତି ବାହାଘରିଆ ଭଳିଆ ସାଜସଜ ହେଇଥିଲା, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଥିଲି। ଏମିତି ଗୋଲାପ ଫୁଲରେ ସବୁ ସଜ ହେଇଥିଲା ସବୁଆଡ଼େ ଗେଟ୍ ଫେଟ୍ କରିକି। ଏ ବର୍ଷ ଯେହେତୁ ଯାତ୍ରା ତ ସରିଯାଇଥିଲା ଆଉ ଆପଣମାନେ ତ ଦେଖିଲେ କଳସ ଯାତ୍ରା କିନ୍ ଥିଲା ଯେ। କଳସ ଯାତ୍ରା ପରେ ମୁଇଁ ସନ୍ଧ୍ୟାର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଆପଣମାନେ ଟିକେ ଖରାବେଳ ଟାଇମ୍ର ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ତାପରେ ମୁଇଁ ସନ୍ଧ୍ୟାବେଳର ଭିଡ଼ିଓ ଦେଖେଇବି। ଏଇଟା ଆମେ ଖାଇବା ପାଇଁ ଆସିଥିଲୁ। ଖରାବେଳର ଖାଇବା ଖାଇବା ପାଇଁ ଆସିକି ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ସକାଳର ଯାହା ଟିଫିନ୍ ଦିଆହେଇଥିଲା, ମୁଇଁ ଯେହେତୁ ଖାଇବା ପାଇଁ ଆସିନି, ମୁଇଁ ଆପଣମାନଙ୍କ ସହିତ ସେୟାର କରିନି। ପୁରୀ ତରକାରୀ, ସୁଜି ଉପମା ତ ସକାଳ ଟାଇମ୍ରେ ହେଇଥିଲା, ମୁଇଁ କିନ୍ତୁ ଖାଇନି ବୋଲି ମୁଇଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଏଠି ଟିକେ ଦୂରିଆ ଆସିବାକୁ ପଡ଼େ ସେଥିପାଇଁ। ଆଉ ସମସ୍ତେ ବି ଥିବେ, ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ ଭଲ ଲାଗେନି, ଯେଉଁଟାକି ଏଇଟା ମାମୁଁ ଘର ଗାଁ ଆଉ ସମସ୍ତେ ମାମୁଁ ଥିବେ ସେଥିପାଇଁ। ଆଉ ମୋତେ ଟିକେ ମାମୁଁ ଘରକା ସାମ୍ନାରେ ଭିଡ଼ିଓ କରିବା ପାଇଁ ଲାଜ ଲାଗେ, କାହିଁକିନା ମୁଇଁ ଯାହା ବି କରିଛି ଭିଡ଼ିଓ ସବୁ ଦୁରିଆରୁ ଥାଇକି ମୁଇଁ ଭିଡ଼ିଓଟା କରିଛି, ଆଉ ପାଖକୁ ଯାଇକି କରିନି। ଏଇଟା ତ ଦୀପ ଲଗାଇବା ଟାଇମ୍ ହେଇଯାଇଥିଲା ନା, ଏଇଟା ସନ୍ଧ୍ୟାର ଟାଇମ୍ ଥିଲା। ଆଉ ସନ୍ଧ୍ୟାରେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଅଖଣ୍ଡ ପଦକୁ ବିଦ୍ୟମାନ କରନ୍ତୁ ପ୍ରଭୁ ମହାବ୍ରହ୍ମ ମହିମା। ଅବ୍ୟକ୍ତ ମହିମା, ମହିମା, ପରମ ମହିମା, ମହାଶକ୍ତି ପ୍ରଭୁ ଅନନ୍ତ ମହିମା, ଆପଣ ଅଖଣ୍ଡକୁ ବିଦ୍ୟମାନ କରନ୍ତୁ ମହାବ୍ରହ୍ମ ମହିମା। ବିଶ୍ୱ ବ୍ରହ୍ମାଣ୍ଡର ଚାରି ନିମନ୍ତେ ପ୍ରଭୁ ଆପଣ ଅଖଣ୍ଡ ପଦକୁ ବିଦ୍ୟମାନ କରନ୍ତୁ ମହାବ୍ରହ୍ମ ମହିମା।
ମହାଗୁରୁ କୃପା ସିନ୍ଧୁ କୃପାମୟ, ମହାସଂସାରକୁ ପାର ତୁମେ, ଧ୍ୟାନ ମୂଳ ଗୁରୁମୂର୍ତ୍ତି, ମୋକ୍ଷ ମୂଳ ପାଦ ପଦ୍ମକୁ ଯାଇ ଗୁରୁ
ଇଏ ଥିଲା ଆମ ଝିଅ। ଆଉ ଯାହା ବି ଆପଣମାନେ ଭିଡ଼ିଓ ଦେଖିଲେ, ଯାହା ବି ଏମିତି ସର୍ଟରେ ସେ ଭିଡ଼ିଓ କରିଥିଲା, ଆଉ ମୁଇଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେଇଛି। ଯାହା ବି ସେ ଭିଡ଼ିଓ କରିଥିଲା ସବୁ କିଛି ଭଲ କରିଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ସେ ସର୍ଟରେ କରିଦେଇଥିଲା। ତାପରେ ଆମେ ଅଖଣ୍ଡ ଦୀପ ଲାଗି ସାରିଲା ପରେ ଏଇଟା ଆମେ ଖାଇବା ଲାଗି ପଳେଇ ଯାଇଥିଲୁ। ଆଉ ବହୁତ ଭିଡ଼ ଥିଲେ। 10 ବର୍ଷ କେତେ ହେଇଗଲାନି ତ ବହୁତଟେ ଭିଡ଼ ହେଉଛି। ଅଖଣ୍ଡ କରବାର ତ ବହୁତ ବର୍ଷ ହେଲାନି, କିନ୍ତୁ ବେଶିକି ଏଇ 10-15 ବର୍ଷ ହେଲା ଭିଡ଼ଟା ହେଉଛି। ଆଉ ଆଗରୁ ତ ଏତେ ଭିଡ଼ ହେଉନଥିଲେ, କିନ୍ତୁ ଏବେ ଏବେ ବହୁତ ଭିଡ଼ ହେଉଛି। ମାମୁଁ ଏଇଟା ଆମ ଝିଅ ଭିଡ଼ିଓ କରୁଥିଲା ବୋଲି ଝିଅକୁ ଟିକେ ଏମିତି ଚଳାଉଥିଲେ। ସିଏ ଝିଅଙ୍କୁ ବହୁତ ଭଲ ପାଆନ୍ତି। ଝିଅ ତାଙ୍କଠି ହିଁ ଛୋଟରୁ ବଡ଼ ହେଇଛି, ଝିଅକୁ ତ ବହୁତ ଭଲ ପାଆନ୍ତି। ଯଦି ଆମ ଝିଅର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମ ଝିଅକୁ ମୁଇଁ ଭାବୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲିକିନା। ସମସ୍ତେ ଯେହେତୁ ମାମୁଁ ଥିଲେ, ସେଥିପାଇଁ ମୁଇଁ ଭିଡ଼ିଓ ନ କରିକି ଆମ ଝିଅ ଭିଡ଼ିଓ କରୁଥିଲା। ଆଉ ଝିଅ କରୁଥିଲା ବୋଲି ମୁଇଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସବୁ ସେୟାର କରିପାରିଲି, ନହେଲେ ତ ମୁଁ ଆପଣମାନଙ୍କ ସହିତ ଜମାରୁ ବି ଭିଡ଼ିଓ ସେୟାର କରିପାରିନଥାନ୍ତି। ଆଉ ଯଦି ଆପଣମାନେ ଆମ ଝିଅ ପାଇଁ ଗୋଟେ ଗୋଟେ ଲାଇକ୍ ଦେବେ, ତାହେଲେ ମୁଇଁ ବହୁତ ଖୁସି ହେବି। ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, bye bye. ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ।